ଅନ୍ତର୍ଜାତୀୟ ଚେସ୍ ଖେଳାଳି ପଦ୍ମିନୀ ରାଉତ ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ ଚେସ୍ ଟୁର୍ଣ୍ଣାମେଣ୍ଟରେ ସଫଳତା ହାସଲ କରିଥିବା ବେଳେ ଏବେ ଦୋହା ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ଚେସ୍ ଖେଳାଳିମାନେ ଅଧିକରୁ ଅଧିକ କ୍ଲାସିକାଲ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ପରାମର୍ଶ ଦେଇଛନ୍ତି ପଦ୍ମିନୀ ରାଉତ।
ଓଡ଼ିଶାର chess queen ପଦ୍ମିନୀ ରାଉତ international chess master ପରେ ମହିଳା ଗ୍ରାଣ୍ଡମାଷ୍ଟରର ଗୋଟିଏ ନର୍ମ ମଧ୍ୟ ହାସଲ କରିଛନ୍ତି ସେ। ଲଗାତାର ଓଡ଼ିଶା ତଥା ଦେଶ ପାଇଁ ସଫଳତା ଆଣିଥିବା ପଦ୍ମିନୀ ନିକଟରେ ସ୍ପେନ୍ରେ ହୋଇଥିବା ବିଶ୍ୱ ମହିଳା ଟିମ୍ ଚେସ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡାଲ ହାସଲ କରି ତାଙ୍କ କ୍ୟାରିୟରର ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ିଛନ୍ତି। ଏବେ ତାଙ୍କର ଫୋକସ୍ ଡିସେମ୍ବରରେ ଦୋହାରେ ହେବାକୁ ଥିବା ବିଶ୍ୱ ରାପିଡ୍ ବ୍ଲିଚ୍ ଚେସ୍ ଚାମ୍ପିଅନସିପ୍। ସେଥିପାଇଁ ସେ ଏବେଠାରୁ ନିଜକୁ ପ୍ରସ୍ତୁତ କରିବା ପାଇଁ ଅଭ୍ୟାସ ଜାରି ରଖିଛନ୍ତି।
ଟ୍ରେନିଂ ହେକା ବି ମୁଁ ନିଜେ ମୋର ମେଜରଲି ନିଜେ ପ୍ରାକ୍ଟିସ୍ କରେ, ଆଉ ଯେତେବେଳେ କ୍ୟାମ୍ପସ୍ ହେକା ହୁଏ, ଗ୍ରୁପ୍ କ୍ୟାମ୍ପସ୍ ହେକା କରିଛି। ମୋର କେବେ ଏମିତି ପୁରା ୱାନ୍ ଟୁ ୱାନ୍ କୋଚ୍ କେବେ ନାହାନ୍ତି, ତ ମେ ବି ସେଇଟା ହେଲେ ମାନେ ଜଲ୍ଦି ତ କହିବିନି, ବଟ୍ ଗୋଟେ ଫୋକସ୍ଡ ଗାଇଡେନ୍ସ ମିଳିପାରିବ, ତ ତମକୁ ଯାହା ସ୍ପେସିଫିକ୍ ଦରକାର ସେଇଟା ତମକୁ କୋଚ୍ କହିପାରିବ।
ପାଞ୍ଚ ଥର ଜାତୀୟ ଚେସ୍ ଚାମ୍ପିୟନ ଟାଇଟଲ ହାସଲ କରି ଜୁନିୟର 13 ବର୍ଷରୁ କମ୍ ବିଭାଗରେ ବିଶ୍ୱ ଚେସ୍ ଟାଇଟଲ ହାସଲ କରିଛନ୍ତି ପଦ୍ମିନୀ। ତାଙ୍କର ଲକ୍ଷ୍ୟ ସିନିୟର ବିଶ୍ୱ ଚାମ୍ପିୟନ ହେବା ପାଇଁ। ଏଥିପାଇଁ ତାଙ୍କୁ ବେଶ ପରିଶ୍ରମ କରିବା ସହ ଅଧିକରୁ ଅଧିକ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ପୂର୍ବ ଗେମ୍ରେ ସେ କ'ଣ ଭୁଲ କରିଥିଲେ ଏବେ ତାକୁ ସୁଧାରିବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ।
ମୁଁ ୱାର୍ଲଡ ଏଜ୍ ଗ୍ରୁପ୍ରେ ଜିତିଛି, ୱାର୍ଲଡ 2008ରେ ୱାର୍ଲଡ ଅଣ୍ଡର 14 ଚାମ୍ପିୟନ୍ ହେଇଛି, ବଟ୍ ମୁଁ ସିନିୟର ଓପନ୍ କ୍ୟାଟେଗୋରୀରେ ଯେମିତି ନ୍ୟାସନାଲ୍ ଚାମ୍ପିୟନ୍ ହେଇଛି, ଏସିଆନ୍ ଚାମ୍ପିୟନ୍ ହେଇଛି, ମୁଁ ୱାର୍ଲଡ ଚାମ୍ପିୟନ୍ ବି ହେବା ପାଇଁ ଚାହୁଁଛି। ତ ସେଇଟା ମୋର ଗୋଟେ ମେନ୍ ଗୋଲ୍ ଅଛି। ଆଉ ମୋର ଗ୍ରାଣ୍ଡ ମାଷ୍ଟର ଗୋଟେ ନର୍ମ ଅଛି, ଆଉ ଦୁଇଟା ନର୍ମ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି।
ପଦ୍ମିନୀ ଯୁବ ଖେଳାଳିଙ୍କ ପାଇଁ ପ୍ରେରଣା। ଚେସ୍ ଖେଳାଳିମାନେ ଅଧିକରୁ ଅଧିକ କ୍ଲାସିକାଲ ଟୁର୍ଣ୍ଣାମେଣ୍ଟ ଖେଳିବାର ଅଭ୍ୟାସ କରିବାକୁ ସେ ପରାମର୍ଶ ଦେଇଛନ୍ତି। ରାପିଡ୍ ଓ ବ୍ଲିଚ୍ ଟୁର୍ଣ୍ଣାମେଣ୍ଟ ଖେଳାଳିଙ୍କୁ ଆଗକୁ ଯିବାରେ ଯଥେଷ୍ଟ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।